Subscribe now and press the bell icon.
ନିଅନ୍ତୁ। ନମ୍ବର 1, ଅନୁଭବ ବର୍ଷା ବିବାଦର ନୂଆ ମୋଡ଼, ସ୍ଥଗିତାଦେଶ ଦେଲେ ସୁପ୍ରିମକୋର୍ଟ। ସାଂସଦ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ଛାଡ଼ପତ୍ର ମାମଲା ସ୍ଥଗିତ ରହିଲା। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ସାଂସଦ ଅନୁଭବ ମହାନ୍ତି କରିଥିବା ଛାଡ଼ପତ୍ର ମାମଲାକୁ କଟକ ଟ୍ରାନ୍ସଫର କରିବା ନେଇ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ କରିଥିବା ଆବେଦନ ଉପରେ ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। କୋର୍ଟ ପଟିଆଲା ହାଉସ୍ କୋର୍ଟରେ ଥିବା ଛାଡ଼ପତ୍ର ମାମଲା ଉପରେ ସ୍ଥଗିତାଦେଶ ଦେଇଛନ୍ତି କୋର୍ଟ। ଏଥିସହ ଉଭୟ ପକ୍ଷଙ୍କ ମଧ୍ୟରେ କୋର୍ଟ ମେଡିଟେରିୟମ ଦ୍ୱାରା ଆପୋଷ ବୁଝାମଣା କରିବା ପାଇଁ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏଥିପାଇଁ ଦୁଇ ପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି। ସୁପ୍ରିମକୋର୍ଟର ବିଚାରପତି ହୃଷିକେଶ ରାୟଙ୍କ ଜଣିକିଆ ଖଣ୍ଡପୀଠରେ ମାମଲାର ଶୁଣାଣି ହୋଇଥିଲା। ନମ୍ବର 2, ମା ଦୁର୍ଗାଙ୍କ ମୂର୍ତ୍ତି ଉଚ୍ଚତା ମାମଲା, ହାଇକୋର୍ଟକୁ ତଥ୍ୟ ଦେବେ ଆଡଭୋକେଟ୍ ଜେନେରାଲ, ସୋମବାର ହେବ ପରବର୍ତ୍ତୀ ଶୁଣାଣି। କଟକ ମା ଦୁର୍ଗାଙ୍କ ମୂର୍ତ୍ତି ଉଚ୍ଚତା ବିବାଦ ମାମଲାରେ ଆଡଭୋକେଟ୍ ଜେନେରାଲଙ୍କୁ ସମସ୍ତ ମୂର୍ତ୍ତିର ତଥ୍ୟ ଦେବାକୁ ଶୁକ୍ରବାର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେହି ତଥ୍ୟକୁ ଆଧାର କରି ସୋମବାର ଏହି ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ ବୋଲି ହାଇକୋର୍ଟ କହିଛନ୍ତି। ସମସ୍ତ ମୂର୍ତ୍ତିର ସୁରକ୍ଷା ଉପରେ ଧ୍ୟାନ ଦେବାକୁ କୋର୍ଟ କହିଛନ୍ତି। ନଅଟି ମୂର୍ତ୍ତିର ଉଚ୍ଚତା ଅଧିକ ରହିଥିବା ନେଇ ପୋଲିସ କମିଶନର ଶୁକ୍ରବାର ତାଙ୍କ ରିପୋର୍ଟରେ ଦର୍ଶାଇଥିଲେ। ମା ଦୁର୍ଗାଙ୍କ ମୂର୍ତ୍ତିର ଉଚ୍ଚତା କେତେ ହେବ, ତାହାକୁ ନେଇ ବେଶ କିଛି ଦିନ ହେଲା ବିବାଦ ଲାଗି ରହିଛି। ଏଥିପାଇଁ ବିଭିନ୍ନ ପୂଜା କମିଟିମାନେ କୋର୍ଟରେ ମାମଲା କରିଛନ୍ତି। ଏହି ମାମଲାର ଶୁଣାଣି କରି ଆଡଭୋକେଟ୍ ଜେନେରାଲଙ୍କୁ ସମସ୍ତ ମୂର୍ତ୍ତିର ତଥ୍ୟ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ସୋମବାର ଏହାର ପରବର୍ତ୍ତୀ ଶୁଣାଣି ଦିନ ଧାର୍ଯ୍ୟ କରାଯାଇଛି। ନମ୍ବର 3, କୋଟି କୋଟି ବଜେଟରେ ପ୍ରସ୍ତୁତ ହେବାକୁ ଯାଉଛି ପ୍ରଭାସଙ୍କ ଫିଲ୍ମ ଆଦିପୁରୁଷ। ସାଉଥ ସୁପରଷ୍ଟାର ପ୍ରଭାସଙ୍କ ସହ ନିର୍ଦ୍ଦେଶକ ଓମ୍ ରାଉତ ଫିଲ୍ମ ଆଦିପୁରୁଷ ପ୍ରସ୍ତୁତ କରିବାକୁ ଯାଉଛନ୍ତି। ଏହି ଚଳଚ୍ଚିତ୍ରରେ ସୈଫ ଅଲି ଖାନ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। କରୋନା ଲକଡାଉନ ପରେ ଏହା ସବୁଠାରୁ ବଡ଼ ଭାରତୀୟ ଚଳଚ୍ଚିତ୍ର ହେବ ବୋଲି ଖବର ରହିଛି। ଖବର ଅନୁଯାୟୀ ଚଳଚ୍ଚିତ୍ରର ବଜେଟ୍ 400 କୋଟି ଟଙ୍କା ରଖାଯାଇଛି। ତେବେ ପ୍ରଭାସଙ୍କ ସହିତ ହାଇ ବଜେଟ୍ ଚଳଚ୍ଚିତ୍ରର ନାମ ଯୋଡ଼ି ହୋଇ ଚାଲିଛି। ବାହୁବଳୀର କୋଟି କୋଟି ବଜେଟ୍ ପରେ ସାହୋ ମଧ୍ୟ 350 କୋଟି ବଜେଟ୍ର ଥିଲା। ତେବେ ବର୍ତ୍ତମାନ ନିର୍ଦ୍ଦେଶକ ଓମ୍ ରାଉତ ଆଦିପୁରୁଷକୁ ନେଇ ମଧ୍ୟ ଏହିଭଳି ଯୋଜନା କରୁଛନ୍ତି। ନମ୍ବର 5, ବନ୍ୟା ପାଇଁ ସତର୍କ ରହିବାକୁ ଏସ୍ଆର୍ସିଙ୍କ ପରାମର୍ଶ। ଆସନ୍ତା 19 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 19ରୁ 21 ତାରିଖ, ଅର୍ଥାତ୍ 3 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ନେଇ ସମସ୍ତ ଜିଲ୍ଲାପାଳଙ୍କୁ ଏସ୍ଆର୍ସି ଚିଠି ଲେଖିଛନ୍ତି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବନ୍ୟା ପାଇଁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ପ୍ରବଳ ବର୍ଷା ନେଇ ଆସନ୍ତା 20ରେ ଦୁଇ ଜିଲ୍ଲା ଏବଂ 21 ତାରିଖରେ ଚାରୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। 20, 21 ତାରିଖରେ ଗଞ୍ଜାମ, ଗଜପତି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଥିବା ବେଳେ 21 ତାରିଖ ପାଇଁ କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ପୁରୀ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 5, ଟ୍ୱିଟର ୟୁଜର୍ସଙ୍କ ଟାର୍ଗେଟରେ ଅକ୍ଷୟ। ବଲିଉଡ ଅଭିନେତା ଅକ୍ଷୟ କୁମାର ଏବେ ଟ୍ୱିଟର ୟୁଜର୍ସଙ୍କ ଟାର୍ଗେଟକୁ ଆସିଯାଇଛନ୍ତି, କାରଣ ତାଙ୍କ ଅପକମିଂ ଫିଲ୍ମ ଲକ୍ଷ୍ମୀ ବମ୍କୁ ନେଇ ୟୁଜର୍ସ ରାଗି ଯାଇଛନ୍ତି। #ShameOnYouAkshay Kumar ଏବେ ଟ୍ୱିଟରରେ ଟ୍ରେଣ୍ଡ କରୁଛି। ଅସଲ କଥା ହେଲା, ଫିଲ୍ମରେ ଅକ୍ଷୟ ଆସିଫ ନାମକ ଏକ କ୍ୟାରେକ୍ଟର ପ୍ଲେ କରୁଛନ୍ତି ଆଉ ତାଙ୍କର ପୂଜା ନାମକ ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଛି। ପୂଜା ଭୂମିକାରେ କିଆରା ଆଡଭାନୀ ନଜର ଆସିଛନ୍ତି। ଦର୍ଶକଙ୍କ ନଜରରେ ଆସିଫ ପୂଜାଙ୍କ ପ୍ରେମ କାହାଣୀ ଲଭ୍ ଜେହାଦକୁ ପ୍ରମୋଟ କରିବା ସହ ସମାନ। ସେଥିପାଇଁ ସେମାନେ ଟ୍ୱିଟରରେ ନିଜ ନିଜର ରାଗ ପ୍ରକାଶ କରୁଛନ୍ତି। ଆହୁରି ମଧ୍ୟ ଫିଲ୍ମର ଟାଇଟଲକୁ ଲକ୍ଷ୍ମୀ ଶବ୍ଦ ଉଠାଇ ଦେବାକୁ ଦାବି କରାଯାଇଛି। ଫିଲ୍ମଟି ଦୀପାବଳିରେ ରିଲିଜ୍ ହେବାକୁ ଥିବାରୁ ଏଠାରେ ଲକ୍ଷ୍ମୀଙ୍କର ଅପମାନ କରାଯାଇଛି ବୋଲି ମଧ୍ୟ କୁହାଯାଉଛି। ନମ୍ବର 6, ନଭେମ୍ବରରେ ଆସିବ ଆଉ ଚାରୋଟି ରାଫେଲ, ଆହୁରି ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା। ଭାରତୀୟ ବାୟୁସେନା ରାଫେଲ ବିମାନର ଦ୍ୱିତୀୟ ବ୍ୟାଚ୍ ପାଇବାକୁ ଯାଉଛି। ଦ୍ୱିତୀୟ ବ୍ୟାଚ୍ରେ ଭାରତ ତିନିରୁ ଚାରୋଟି ଯୁଦ୍ଧ ବିମାନ ପାଇବ। ନଭେମ୍ବର ପ୍ରଥମ ସପ୍ତାହରେ ଅମ୍ବାଲା ଏୟାର ବେସ୍ରେ ଏହି ଲଢୁଆ ଫାଇଟର ଜେଟ୍ ଅବତରଣ କରିବା ନେଇ ସୂଚନା ମିଳିଛି। ଏହାପରେ ଭାରତୀୟ ବାୟୁସେନାରେ ରାଫେଲ ସଂଖ୍ୟା ମୋଟ ନଅକୁ ବୃଦ୍ଧି ପାଇବ। ଏହା ପୂର୍ବରୁ ଜୁଲାଇ 29ରେ ପାଞ୍ଚଟି ରାଫେଲ ଭାରତ ଆସିଥିଲା। ସେପ୍ଟେମ୍ବର 10ରେ ଏହି ରାଫେଲ ବିମାନଗୁଡ଼ିକୁ ବାୟୁସେନାରେ ଭର୍ତ୍ତି କରାଯାଇଥିଲା। 2016ରେ 59,000 କୋଟି ଟଙ୍କା ବ୍ୟୟରେ 36ଟି ବିମାନ କିଣିବା ପାଇଁ ଭାରତ ଫ୍ରାନ୍ସ ସହିତ ଚୁକ୍ତି କରିଥିଲା। ନମ୍ବର 7, ସିଲ୍ ହୋଇଥିବା ସମସ୍ତ ବାଣିଜ୍ୟିକ ପ୍ରତିଷ୍ଠାନ ଖୋଲାଯିବ, ପ୍ରେମଚନ୍ଦ୍ର ଚୌଧୁରୀ। ରାଜ୍ୟରେ କରୋନା ସଂକ୍ରମଣ କମିବାରେ ଲାଗିଛି, କିନ୍ତୁ ଆଗକୁ ପାର୍ବଣ ଥିବାରୁ ଅଧିକ ସତର୍କ ରହିବାକୁ ପଡ଼ିବ। ଏନେଇ ଆଜି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ଭୁବନେଶ୍ୱର ସ୍ଥିତି ନେଇ କମିଶନର କହିଛନ୍ତି ଯେ ରାଜଧାନୀରେ ଆକ୍ରାନ୍ତଙ୍କ ଭିତରୁ 75% ହୋମ୍ ଆଇସୋଲେସନରେ ଅଛନ୍ତି। ଆଇସିୟୁରେ ବେଡ୍ ଉପଲବ୍ଧ ଅଛି। ସଂକ୍ରମଣ ଧୀରେ ଧୀରେ କମିବାରେ ଲାଗିଛି। ପାର୍ବଣ ସମୟ ଆମ ପାଇଁ ଆହ୍ୱାନପୂର୍ଣ୍ଣ ରହିବ। ପାର୍ବଣ ସମୟ କୋଭିଡ ନିୟମ ମାନନ୍ତୁ। ଏହା ସହ ଭୁବନେଶ୍ୱରରେ ଖିଲାପି ଦୋକାନୀରୁ ସିଲ୍ ଖୋଲିବ ବିଏମ୍ସି। ସିଲ୍ ହୋଇଥିବା ସମସ୍ତ ବାଣିଜ୍ୟିକ ପ୍ରତିଷ୍ଠାନ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 8, ହାଇଦ୍ରାବାଦ ବଞ୍ଜାରା ହିଲ୍ସରେ ଭାସିଗଲା 1.5 କିଲୋ ସୁନା ବ୍ୟାଗ୍।
ହାଇଦ୍ରାବାଦରେ ଲାଗି ରହିଥିବା ଅନର୍ଗଳ ବର୍ଷା ଯୋଗୁଁ 1.5 କିଲୋ ସୁନାର ଅଳଙ୍କାର ଭରା ବ୍ୟାଗ୍ ପାଣିରେ ବୋହିଯିବାର ଅଭିଯୋଗ ଆସିଛି। ଅକ୍ଟୋବର 9 ତାରିଖରେ ହାଇଦ୍ରାବାଦର ବଞ୍ଜାରା ହିଲ୍ସରେ ଏହି ଘଟଣା ଘଟିଥିବାର ଅଳଙ୍କାର ଦୋକାନୀ ଦାବି କରିଛନ୍ତି। ଉକ୍ତ ବଣିଆର ଅଭିଯୋଗ କ୍ରମେ ପୋଲିସ ଏକ ଚୋରି ମାମଲା ରୁଜୁ କରି ଏହାର ତଦନ୍ତ ଆରମ୍ଭ କରିଛି। ତେବେ ବସିରବାଗ ସ୍ଥିତ ଭିଏସ୍ ଗୋଲ୍ଡ ଦୋକାନର ପାର୍ଟନର ଅଜୟ କୁମାର ଅଗ୍ରୱାଲ ନିଜର ଏକ କର୍ମଚାରୀଙ୍କ ବିରୁଦ୍ଧରେ ବଞ୍ଜାରା ହିଲ୍ସ ପୋଲିସ ଷ୍ଟେସନରେ ଅଭିଯୋଗ ଦାଖଲ କରିଛନ୍ତି। ଅଭିଯୋଗ ଅନୁଯାୟୀ, ତାଙ୍କ କର୍ମଚାରୀ ପ୍ରଦୀପ କୁମାର ବୋଧକେ ଅକ୍ଟୋବର 9 ତାରିଖ ରାତିରେ ଜୁବଲିର ଅନ୍ୟ ଏକ ଦୋକାନରୁ 1.5 କିଲୋର ଅଳଙ୍କାର ଆଣୁଥିବା ସମୟରେ ରାସ୍ତାରେ ସେହି ଅଳଙ୍କାର ଗୁଡ଼ିକୁ ହଜାଇ ଦେଇଥିଲେ। ନମ୍ବର 9, 75 ଟଙ୍କିଆ ମୁଦ୍ରା ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 75 ଟଙ୍କା ମୂଲ୍ୟର ଏକ ସ୍ମରଣୀୟ ମୁଦ୍ରା ଲଞ୍ଚ କରିଛନ୍ତି। ମିଳିତ ଜାତିସଂଘ ଖାଦ୍ୟ ଏବଂ କୃଷି ସଂଗଠନର 75ତମ ବାର୍ଷିକୀ ପାଳନ ଅବସରରେ ଏହି ମୁଦ୍ରା ଲଞ୍ଚ କରାଯାଇଛି। ପ୍ରଧାନମନ୍ତ୍ରୀ ଏକ ୱେବ୍ ଟେଲିକାଷ୍ଟ ମାଧ୍ୟମରେ 17ଟି ନୂତନ ବାୟୋଫୋର୍ଟିଫାଇଡ୍ ଫସଲ କିସମ ମଧ୍ୟ ଉନ୍ମୋଚନ କରିଛନ୍ତି। ଏହି ଅବସରରେ ସର୍ବନିମ୍ନ ସହାୟତା ମୂଲ୍ୟରେ କୃଷି ଫସଲ କ୍ରୟ ପାଇଁ ସରକାରଙ୍କ ପ୍ରତିବଦ୍ଧତାକୁ ଦୋହରାଇଛନ୍ତି। ଏହା ସହିତ 6 ବର୍ଷ ମଧ୍ୟରେ ଏଗ୍ରିକଲଚର ପ୍ରଡ୍ୟୁସ୍ ମାର୍କେଟିଂ କମିଟିର ଭିତ୍ତିଭୂମି ସୁବିଧା ପାଇଁ ସରକାର ବିନିଯୋଗ ମଧ୍ୟ କରିଛନ୍ତି। ଦେଶର କୃଷି ବୈଜ୍ଞାନିକ, ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କ ଉଦ୍ଦେଶ୍ୟରେ ମୋଦି କହିଛନ୍ତି, ଦେଶର କୁପୋଷଣ ଦୂର କରିବା ପାଇଁ ଏମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛନ୍ତି। ନମ୍ବର 10, ଷ୍ଟାର ପ୍ରଚାରକ ତାଲିକାରୁ ବାଦ ପଡ଼ିଲେ ଅନୁଭବ, ପୁଣି ଆକର୍ଷଣ ସାଜିବେ ନବୀନ। ଓଡ଼ିଶାର ଦୁଇ ବିଧାନସଭା ଆସନରେ ହେବ ଉପନିର୍ବାଚନ। ସରିଛି ତାରିଖ ଘୋଷଣା, ସରିଛି ପ୍ରାର୍ଥୀପତ୍ର ଘୋଷଣା, ଆରମ୍ଭ ହେଲାଣି ଜନସମ୍ପର୍କ ଯାତ୍ରା, ଆରମ୍ଭ ହେଲାଣି ରାଜନୈତିକ ଛକା ପଞ୍ଝା। ଏହା ମଧ୍ୟରେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ମୁଖ୍ୟ ତିନି ରାଜନୈତିକ ଦଳମାନଙ୍କ ମଧ୍ୟରୁ ବିଜେପି ଓ ବିଜେଡି ତାରକା ପ୍ରଚାରକଙ୍କ ତାଲିକା ଘୋଷଣା କରିଛନ୍ତି। ଚିରାଚରିତ ଢଙ୍ଗରେ ବିଜେଡିର ତାରକା ପ୍ରଚାରକ ତାଲିକାରେ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ନାମ ରହିଛି। ହେଲେ 2014 ନିର୍ବାଚନ ସମୟରୁ ନିର୍ବାଚନୀ ପ୍ରଚାରରେ ବିଜେଡିର ମୁଖ୍ୟ ଆକର୍ଷଣ ସାଜୁଥିବା ଲୋକପ୍ରିୟ ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ନାମ ନ ରହିବାକୁ ନେଇ ଚର୍ଚ୍ଚା ଜୋର ଧରିଲାଣି। ବିଜେଡି ତାରକା ପ୍ରଚାରକ ତାଲିକାରେ 30 ନାମ, ମୁଖ୍ୟମନ୍ତ୍ରୀ, ସାଂସଦ, ବିଧାୟକ, ବରିଷ୍ଠ ନେତା ଇତ୍ୟାଦି। ହେଲେ ପ୍ରଚାର ତାଲିକା ଆଢୁଆଳରେ ପ୍ରଚାରର ମୁଖ୍ୟ ଆକର୍ଷଣ ଅନୁଭବ ମହାନ୍ତି। କ'ଣ ହୋଇପାରେ କାରଣ? କାହିଁକି ଦଳରୁ ଅଲୋଡ଼ା ହେଲେ ଅନୁଭବ? ନମ୍ବର 11, ଏଲପିଜି ସିଲିଣ୍ଡର ନିୟମାବଳୀ। ନଭେମ୍ବର 1ରୁ 100ଟି ସ୍ମାର୍ଟ ସିଟିରେ ହୋମ୍ ଡେଲିଭରି ଲାଗି ଓଟିପି ଆବଶ୍ୟକ। ଆସନ୍ତା ମାସଠାରୁ 100ଟି ସ୍ମାର୍ଟ ସିଟିରେ ଏଲପିଜି ସିଲିଣ୍ଡର ହୋମ୍ ଡେଲିଭରି ସକାଶେ ଓଟିପି ବା ୱାନ୍ ଟାଇମ୍ ପାସୱାର୍ଡ ଆବଶ୍ୟକ ହେବ। ତେଣୁ ଘରେ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଗ୍ରହଣ କରିବାକୁ ଇଚ୍ଛୁକ ବ୍ୟକ୍ତି ବିଶେଷଙ୍କୁ ଏଥି ନିମନ୍ତେ ଓଟିପି ଦେଖାଇବାକୁ ପଡ଼ିବ। ସିଲିଣ୍ଡର ଚୋରି ରୋକିବାକୁ ଏବଂ ପ୍ରକୃତ ଗ୍ରାହକଙ୍କୁ ଚିହ୍ନଟ କରିବା ନିମନ୍ତେ ତୈଳ କମ୍ପାନୀମାନେ ଡେଲିଭରି ଅଥେଣ୍ଟିକେସନ କୋଡ୍ ନାମକ ଏହି ନୂତନ ବ୍ୟବସ୍ଥା ପ୍ରଚଳନ କରୁଛନ୍ତି ବୋଲି କେତେକ ଗଣମାଧ୍ୟମ ରିପୋର୍ଟ କରିଛନ୍ତି। ଏହି ନୂତନ ପ୍ରକ୍ରିୟାଟି ସରଳ। କୌଣସି ବ୍ୟକ୍ତି ଗ୍ୟାସ୍ ସିଲିଣ୍ଡର ବୁକ୍ କରିବା ସମୟରେ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ କୋଡ୍ଟିଏ ଆସିବ। ଡେଲିଭରି ସମୟରେ ଏଲପିଜି ସିଲିଣ୍ଡର ଗ୍ରହଣ କରିବା ଲାଗି ଗ୍ରାହକଙ୍କୁ ଉକ୍ତ କୋଡ୍ ଦେଖାଇବାକୁ ପଡ଼ିବ। ଭୁଲ ବ୍ୟକ୍ତିଙ୍କୁ ସିଲିଣ୍ଡର ଡେଲିଭରି କରାଯାଇ ନାହିଁ ବୋଲି ଏହା ସୁନିଶ୍ଚିତ କରିବ। ନମ୍ବର 12, ରେଳବାଇର ବଡ଼ ନିଷ୍ପତ୍ତି। ଡିସେମ୍ବର 1ରୁ ଆସିପାରେ ପ୍ୟାସେଞ୍ଜର ଟ୍ରେନ୍ର ନୂଆ ସମୟ ସାରଣୀ। ବାତିଲ ହୋଇପାରେ 600 ମେଲ୍ ଏକ୍ସପ୍ରେସ୍ ଟ୍ରେନ୍, 10,200 ଷ୍ଟପେଜ ହେବ ଉଚ୍ଛେଦ। ଡିସେମ୍ବର 1ରୁ ସବୁ ପାସେଞ୍ଜର ଟ୍ରେନ୍ ଏକ ଶୂନ୍ୟ ଆଧାରିତ ବା ଜିରୋ ବେସ୍ଡ ଟାଇମ୍ ଟେବୁଲ ସହ ଆସିପାରେ। ରେଳବାଇ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛି। ଏହା ସହ 100 ମେଲ୍ ବା ଏକ୍ସପ୍ରେସ୍ ଟ୍ରେନ୍କୁ ବାତିଲ କରାଯାଇଛି। 1600 ନାଇଟ୍ ଷ୍ଟପେଜ ସମେତ 10,200 ଷ୍ଟପେଜ ଉଚ୍ଛେଦ ହେବ। ନୂତନ ଯୋଜନା ଅନୁସାରେ 360 ଯାତ୍ରୀବାହୀ ଟ୍ରେନ୍କୁ ମେଲ୍ ଏକ୍ସପ୍ରେସ୍ ଟ୍ରେନ୍ ଓ 120 ମେଲ୍ ଏକ୍ସପ୍ରେସ୍ ଟ୍ରେନ୍କୁ ସୁପରଫାଷ୍ଟ ଟ୍ରେନ୍ରେ ଅପଗ୍ରେଡ୍ କରାଯିବ। ରେଲୱେ ବୋର୍ଡ ଚେୟାରମ୍ୟାନ୍ ଓ ସିଇଓ ବିନୋଦ କୁମାର ଯାଦବ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଯେତେବେଳେ ରେଗୁଲାର ଟ୍ରେନ୍ ଆରମ୍ଭ ହେବ, ସେତେବେଳେ ନୂଆ ଟାଇମ୍ ଟେବଲ୍ ଆସିବ। କରୋନା ସ୍ଥିତି ନ ସୁଧରିବା ପର୍ଯ୍ୟନ୍ତ ନୂଆ ସମୟ ସାରଣୀ ଆସିବ ନାହିଁ। ନମ୍ବର 13, ଆଇଆଇଏସ୍ସିରେ ଚାକିରି ପାଇବାର ସୁବର୍ଣ୍ଣ ସୁଯୋଗ, ଜଲ୍ଦି କରନ୍ତୁ ଆବେଦନ। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ବାଙ୍ଗାଲୁରୁରେ ଅନେକ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ସୂଚନା ମୁତାବକ, ଏହି ନିଯୁକ୍ତି ଆଡମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ ପଦବୀରେ କରାଯିବ। ଏହି ପଦବୀରେ ଆବେଦନ ପ୍ରକ୍ରିୟା ଗତ 11 ଅକ୍ଟୋବର 2020ରୁ ଆରମ୍ଭ ହୋଇସାରିଛି। ଆବେଦନକାରୀ ଆବେଦନ କରିବା ପୂର୍ବରୁ ପ୍ରଥମେ ଆଧିକାରିକ ୱେବସାଇଟକୁ ଯାଇ ଜାରି କରାଯାଇଥିବା ସୂଚନା ସମ୍ପର୍କରେ ଅବଗତ ହେବା ପରେ ଆବେଦନ ପ୍ରକ୍ରିୟା ପୂରଣ କରନ୍ତୁ। ପଦବୀ ନାମ ଏବଂ ପଦ ସଂଖ୍ୟା: ଆଡମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ 85 ପଦ। ଜରୁରୀ ତାରିଖ: ଆବେଦନପତ୍ର ଜମା କରିବାର ଶେଷ ତାରିଖ 7 ନଭେମ୍ବର 2020। ବୟସ ସୀମା: ଏହି ପଦବୀରେ ଆବେଦନ କରିବା ପାଇଁ ଆବେଦନକାରୀଙ୍କ ଅଧିକତମ ବୟସ ସୀମା 26 ବର୍ଷ ସ୍ଥିର କରାଯାଇଛି। ନମ୍ବର 14, ସରକାରଙ୍କ ବଡ଼ ନିଷ୍ପତ୍ତି, ଏସି ଆମଦାନୀ ଉପରେ ଲାଗିଲା ରୋକ।
କେନ୍ଦ୍ର ସରକାର ରେଫ୍ରିଜରେଟର ସହିତ ଏୟାର କଣ୍ଡିସନର ଆମଦାନୀ ଉପରେ ତତ୍କାଳ ପ୍ରଭାବରେ ପ୍ରତିବନ୍ଧକ ଲଗାଇଛନ୍ତି। ଏଣିକି ଦେଶ ବାହାରୁ ରେଫ୍ରିଜରେଣ୍ଟ ସହିତ ଏୟାର କଣ୍ଡିସନର ଆମଦାନୀ ହୋଇପାରିବ ନାହିଁ। ଏଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଘରୋଇ ଉତ୍ପାଦନକୁ ବଢ଼ାଇବା ପାଇଁ ଅଣ ଆବଶ୍ୟକୀୟ ସାମଗ୍ରୀର ଆମଦାନୀ କମାଇବା ଭଳି ଏଭଳି ନିଷ୍ପତ୍ତି ନିଆଯାଇଛି। ବୈଦେଶିକ ବ୍ୟାପାର ନିର୍ଦ୍ଦେଶାଳୟ ଏକ ବିଜ୍ଞପ୍ତିରେ କହିଛି ଯେ ରେଫ୍ରିଜରେଟର ସହିତ ଏୟାର କଣ୍ଡିସନର ଆମଦାନୀକୁ ନେଇ ନୀତି ସଂଶୋଧନ କରାଯାଇଛି। ସରକାର ଘରୋଇ ଉତ୍ପାଦନ ବଢ଼ାଇବା ପାଇଁ ଏବଂ ଅଣ ଆବଶ୍ୟକୀୟ ସାମଗ୍ରୀର ଆମଦାନୀ କମାଇବା ପାଇଁ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି। ନମ୍ବର 15, କମିଶନରେଟ୍ ପୋଲିସର ନୂଆ କାର୍ଯ୍ୟକ୍ରମ ଦାଦାବଟିକୁ ନା। କଟକ ଭୁବନେଶ୍ୱରକୁ ଦାଦାବଟି ମୁକ୍ତ କରିବା ପାଇଁ ଦାଦାବଟିକୁ ନା ନାମରେ ଏକ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। କମିଶନର କହିଛନ୍ତି ଯେ ଦ୍ୱୈତନଗରୀରେ ଦାଦାବଟି ଆଦାୟକୁ ପ୍ରଶ୍ରୟ ଦିଆଯିବ ନାହିଁ। ଏହାକୁ ବନ୍ଦ କରିବା ପାଇଁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯିବ। ଏହି ନମ୍ବରରେ ଲୋକେ ପୋଲିସକୁ ଗୋପନରେ ସୂଚନା ଦେଇପାରିବେ। ଯେଉଁ ଲୋକ ସୂଚନା ଦେବେ, ସେମାନଙ୍କ ନାମ ଗୋପନ ରଖାଯିବା ସହ ପୁରସ୍କୃତ କରାଯିବ। ସୂଚନା ପାଇବା ପରେ ଅସାମାଜିକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପରିକି ଆବଶ୍ୟକ ପଡ଼ିଲେ ସେମାନଙ୍କୁ ତଡ଼ିପାର କରାଯିବ। ତେବେ ଏଥିପାଇଁ ଲୋକମାନେ, ବିଶେଷ କରି ବିଲ୍ଡର, ଠିକାଦାର, ଉଠା ଦୋକାନୀ ସହଯୋଗ କରିବାକୁ ନିବେଦନ କରିଛନ୍ତି। ଦାଦାବଟି ରୋକିବା ପାଇଁ ପ୍ରତି 15 ଦିନରେ ଥାନା ସ୍ତରରେ ଓ ଡିସିପିଙ୍କ ସ୍ତରରେ ବୈଠକ ହେବ। ନମ୍ବର 16, ଏସ୍ବିଆଇର ଚେତାବନୀ, ଏହି ପାଞ୍ଚଟି ଭୁଲ ନ କରନ୍ତୁ ଗ୍ରାହକ। ଦିନକୁ ଦିନ ବ୍ୟାଙ୍କ ଠକେଇ ଘଟଣା ଦେଖିବାକୁ ମିଳୁଛି। ଠକେଇ କେବଳ ଅନଲାଇନରେ ନୁହେଁ, ବରଂ ଏଟିଏମ୍ ଜରିଆରେ ମଧ୍ୟ ହୋଇପାରୁଛି। ତେଣୁ ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜର ଗ୍ରାହକଙ୍କୁ ସତର୍କ ରହିବା ଲାଗି ପରାମର୍ଶ ଦେଇଛି। ଜାଣନ୍ତୁ କିପରି ଆକାଉଣ୍ଟରେ ଥିବା ଟଙ୍କାକୁ ସୁରକ୍ଷିତ ରଖିବେ। 1, ଷ୍ଟେଟ୍ ବ୍ୟାଙ୍କ ଅନୁସାରେ କେବେ ବି ଅନ୍ୟ ଲୋକଙ୍କୁ ନିଜର ଡେବିଟ୍ କାର୍ଡ ଅଥବା କ୍ରେଡିଟ୍ କାର୍ଡର OTP, PIN, CVV, UPI number ଦିଅନ୍ତୁ ନାହିଁ। ଫୋନ୍ କଲ୍ରେ ଆପଣଙ୍କର ବ୍ୟାଙ୍କର ନାମକୁ ନେଇ ଆପଣଙ୍କର କାର୍ଡ ବ୍ଲକ୍ କରିବା ନେଇ ଚେତାବନୀ ଦେଇଥାନ୍ତି କିଛି ଅସାମାଜିକ ବ୍ୟକ୍ତି। ତେଣୁ ସେଗୁଡ଼ିକ ଭ୍ରୂକ୍ଷେପ ନ କଲେ ଭଲ। 2, ନିଜର ବ୍ୟାଙ୍କ ଆକାଉଣ୍ଟ ଅଥବା ଅନଲାଇନ୍ ବ୍ୟାଙ୍କିଂ ସମ୍ପର୍କରେ ଅନ୍ୟକୁ ସୂଚନା ଦିଅନ୍ତୁ ନାହିଁ। Account number, password, ATM card number, photo ଫୋନ୍ରେ ରଖିଲେ ଲିକ୍ ହେବାର ଆଶଙ୍କା ରହିଛି। 3, ଏଟିଏମ୍କୁ କେବଳ ନିଜେ ବ୍ୟବହାର କରନ୍ତୁ। ନିଜର ଏଟିଏମ୍ ଅନ୍ୟମାନେ ବ୍ୟବହାର ନ କରିବା ଦରକାର। ଏତଦ୍ ବ୍ୟତୀତ କାର୍ଡର ବିସ୍ତୃତ ବିବରଣୀ ଅନ୍ୟକୁ ନ ଦିଅନ୍ତୁ। 4, ଏସ୍ବିଆଇ ଅନୁସାରେ ସର୍ବସାଧାରଣ ଡିଭାଇସ୍ ବ୍ୟବହାର କରିବା ଦ୍ୱାରା ନିଜ ଆକାଉଣ୍ଟ ସମ୍ପର୍କରେ ତଥ୍ୟ ଲିକ୍ ହେବାର ଆଶଙ୍କା ରହିଛି। 5, ଏସ୍ବିଆଇ ମଝିରେ ମଝିରେ ସୂଚନା ପ୍ରଦାନ କରିଥାଏ ଯେ କେବେ ସିଭିଭି, ଓଟିପି, ଭିପିଏ ମାଗି ନଥାଏ। ନମ୍ବର 17, କମିଲା ପେଟ୍ରୋଲ ଦର, ଜାଣନ୍ତୁ କେତେ ଅଛି ଆପଣଙ୍କ ସହରରେ ଦାମ। ଆଜି ପେଟ୍ରୋଲ ଓ ଡିଜେଲ ଦର ସାମାନ୍ୟ କମିଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 38 ପଇସା କମି ଲିଟର ପିଛା ଅଛି ଦାମ ରହିଛି 81 ଟଙ୍କା 6 ପଇସା। ସେହିପରି ଡିଜେଲ ପ୍ରତି ଲିଟର ପିଛା 66 ଟଙ୍କା 68 ପଇସା ଥିବା ରେକର୍ଡ ହୋଇଛି। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟ ଦ୍ୱିଗୁଣିତ ହୁଏ। ବୈଦେଶିକ ମୂଲ୍ୟ ସହିତ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ମୂଲ୍ୟ ଉପରେ ନିର୍ଭର କରି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପ୍ରତିଦିନ ବଦଳିଥାଏ। ନମ୍ବର 18, ଭାରତରେ ୟୁପିଆଇ ପେମେଣ୍ଟ ତଥ୍ୟ ସଂରକ୍ଷଣ ପ୍ରସଙ୍ଗ, କେନ୍ଦ୍ର ସମେତ ତିନି କମ୍ପାନୀକୁ ନୋଟିସ୍। ୟୁପିଆଇରେ ହେଉଥିବା ଆର୍ଥିକ କାରବାର ସମ୍ପର୍କିତ ତଥ୍ୟକୁ ଭାରତ ଭିତରେ ଥିବା ସର୍ଭରରେ ରଖିବା ପାଇଁ ସିପିଆଇ ଏମ୍ପି ବିନୟ ବିଶ୍ୱମ କରିଥିବା ମାମଲାର ଶୁଣାଣି ଆଜି ସୁପ୍ରିମକୋର୍ଟରେ ହୋଇଛି। ଏହି ମାମଲାରେ ସୁପ୍ରିମକୋର୍ଟ ଆଜି କେନ୍ଦ୍ର ସରକାରଙ୍କ ସମେତ ଗୁଗଲ, ଆମାଜନ ଏବଂ ଫେସବୁକ୍ ବା ହ୍ୱାଟ୍ସଆପ୍, ରିଜର୍ଭ ବ୍ୟାଙ୍କ ଓ ଏନ୍ପିସିଆଇକୁ ନୋଟିସ୍ ଜାରି କରିଛନ୍ତି। ବିଶ୍ୱମଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ଶ୍ୟାମ ଦିୱାନ ମାମଲା ପରିଚାଳନା କରିଥିଲେ। 2018 ଏପ୍ରିଲରେ ଉପରୋକ୍ତ ବହୁରାଷ୍ଟ୍ରୀୟ କମ୍ପାନୀଙ୍କୁ ଭାରତରେ ଆର୍ଥିକ କାରବାର ସମ୍ପର୍କିତ ସର୍ଭର ସ୍ଥାପନ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ନିର୍ଦ୍ଦେଶକୁ 2018 ଅକ୍ଟୋବର ସୁଦ୍ଧା କାର୍ଯ୍ୟକାରୀ କରିବାକୁ କୁହାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ତାହା ହୋଇନାହିଁ। ନମ୍ବର 19, ବାଜି ମାରିଲା ଏୟାରଟେଲ୍, ଜିତିଲା ଆୱାର୍ଡ। ଏୟାରଟେଲ୍ ପୁଣି ୟୁଜର୍ସକୁ ସବୁଠାରୁ ଉତ୍ତମ ଇଣ୍ଟରନେଟ୍ ସେବା ପ୍ରଦାନ କରିବାରେ ବାଜି ମାରିନେଇଛି। ଏୟାରଟେଲ୍ ମୋବାଇଲ ଓ ଇଣ୍ଟରନେଟ୍ ସର୍ଭିସ ଜଡ଼ିତ ଚାରି ବଡ଼ category video, game experience, download speed ଓ ଭଏସ୍ କଲ୍ରେ ଅନ୍ୟ ଟେଲିକମ୍ ଅପରେଟର୍ସଙ୍କଠୁ ବହୁତ ଅଧିକ ପଏଣ୍ଟ ହାସଲ କରିଛି। ଲଣ୍ଡନର network analytics firm open signal 90 ଦିନ ପର୍ଯ୍ୟନ୍ତ ଭାରତର ସମସ୍ତ ଟେଲିକମ୍ କମ୍ପାନୀର ସର୍ଭିସ ଉପରେ ନଜର ରଖି ଏହି ରିପୋର୍ଟ ପ୍ରସ୍ତୁତ କରିଛି। ଓପନ୍ ସିଗ୍ନାଲ ମେ 1, 2020ରୁ ନିଜ ରିପୋର୍ଟ ପ୍ରସ୍ତୁତ କରିବା ଆରମ୍ଭ କରିଥିଲା। କୋଭିଡ-19 ମହାମାରୀ ସମୟରେ ମଧ୍ୟ ଏୟାରଟେଲ୍ ନିଜ ୟୁଜର୍ସକୁ ଉତ୍ତମ ନେଟୱାର୍କ ଯୋଗାଇ ଦେଇଛି ଏବଂ କମ୍ପାନୀକୁ ଚତୁର୍ଥ ଥର ଭିଡ଼ିଓ ଏକ୍ସପିରିଏନ୍ସ ଆୱାର୍ଡରେ ସମ୍ମାନିତ କରାଯାଇଛି। ନମ୍ବର 20, ଜିଏସଟି କ୍ଷତିପୂରଣ ବିବାଦର ଅବସାନ, ରାଜ୍ୟମାନଙ୍କୁ 2.16 ଲକ୍ଷ କୋଟିର କ୍ଷତିପୂରଣ ଦେବ କେନ୍ଦ୍ର। ଦ୍ରବ୍ୟ ସେବା ଟିକସ କ୍ଷତିପୂରଣକୁ ନେଇ କେନ୍ଦ୍ର ସରକାର ଓ ରାଜ୍ୟମାନଙ୍କ ମଧ୍ୟରେ ଦେଖାଦେଇଥିବା ଅଚଳାବସ୍ଥାର ସମାଧାନ ହେବାର ଆଶା ସୃଷ୍ଟି ହୋଇଛି। ରାଜ୍ୟମାନଙ୍କୁ ନିଃସର୍ତ୍ତ ଭାବେ 2,16,000 କୋଟିର ପାଣ୍ଠି ଯୋଗାଇ ଦେବାକୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ଏନେଇ ସେ ରାଜ୍ୟ ସରକାରମାନଙ୍କୁ ପତ୍ର ଲେଖି ଆଶ୍ୱାସନା ଜଣାଇଛନ୍ତି। ଗୁରୁବାର ଦିନ ଅର୍ଥ ମନ୍ତ୍ରାଳୟ କହିଥିଲେ ଯେ ରାଜ୍ୟମାନଙ୍କର କମ୍ ଜିଏସଟି ଆଦାୟଜନିତ କ୍ଷତିର ଭରଣା ପାଇଁ କେନ୍ଦ୍ର ସରକାର 1.1 ଲକ୍ଷ କୋଟିର ଋଣ କରିବେ। ଦେଶରେ କରୋନା ମହାମାରୀ, ଲକଡାଉନ ଯୋଗୁଁ ସୃଷ୍ଟି ହୋଇଥିବା ଆର୍ଥିକ ମାନ୍ଦାବସ୍ଥା ଯୋଗୁଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କର ଜିଏସଟି ରାଜସ୍ୱ ଗୁରୁତର ଭାବେ ହ୍ରାସ ପାଇଛି। ଏ ପରିସ୍ଥିତିରେ ଜିଏସଟି କ୍ଷତିର ଭରଣା ଲାଗି ରାଜ୍ୟମାନେ କେନ୍ଦ୍ର ସରକାରଙ୍କ ନିକଟରେ ଦାବି।